ଆପଣମାନେ ଯଦି ଚ୍ୟାନେଲରେ ଆଜି ଫାର୍ଷ୍ଟ ଟାଇମ୍ ହୋଇଛନ୍ତି, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଯାଇକି ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ।
ନମସ୍କାର, ଜୟ ଜଗନ୍ନାଥ। ଅଂଶ ଫ୍ୟାମିଲି ମସ୍ତିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ତ ବହୁତ ଭଲ ଟପିକ୍ ନେଇ ଆସିଛି, ଯାହାକି ମହାଳୟା ଶ୍ରାଦ୍ଧ ଉପରେ। ତ ସେଇ ମହାଳୟା ଶ୍ରାଦ୍ଧରେ ତ ବହୁତ ଜଣ ଯେମିତି ଝୁଣା ଧୂପ ଦେଇଥାନ୍ତି, ସେଇ ଝୁଣା ଧୂପ ଦେବା ଦ୍ୱାରା କ'ଣ ହୁଏ ଏବଂ କାହିଁକି ଦିଆ ହୁଏ, ତ ଆଜି ମୁଁ ଏଇ ଭିଡ଼ିଓରେ ତ ଆପଣମାନଙ୍କୁ ସେଇ ଝୁଣା ଧୂପ ବିଷୟରେ କହିବି ଯାହା। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ଏବେ ହିଁ ଷ୍ଟାର୍ଟ କରିନେବା, ଆଉ ବେଶୀ କଥା ନ କହିକି। ତେବେ ଚାଲନ୍ତୁ।
ହ୍ୟାଲୋ ଫ୍ୟାମିଲି, ଆଜିର ଭିଡ଼ିଓଟି ତ ଆମର ଏବେ ଷ୍ଟାର୍ଟ ହୋଇଯାଇଛି। ଆଜିର ଭିଡ଼ିଓରେ ଆମର ଟପିକ୍ ରହିଛି, ଯାହାକି ପିତୃପକ୍ଷରେ ଝୁଣା ଦେବେ। ଯଦି ଆପଣମାନଙ୍କ ତ ଆମେ ତ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ପିତୃପକ୍ଷରେ ପିଣ୍ଡଦାନ କରିଥାନ୍ତି ଏବଂ ବ୍ରାହ୍ମଣମାନଙ୍କର ଭୋଜନ ଆଦି କଲେ ଶୁଭ ଫଳ ପ୍ରାପ୍ତ ହୁଏ। ତ ଏହା ସହିତ ଆପଣମାନଙ୍କ ଘରେ ଆପଣମାନେ ଗୁଡ଼ ଘିଅର ଝୁଣା ଧୂପ ଦିଅନ୍ତୁ। ଏହାଦ୍ୱାରା ଆପଣମାନଙ୍କର ପିତୃପୁରୁଷ ସନ୍ତୁଷ୍ଟ ହେବା ସହ ଆପଣମାନଙ୍କୁ ଅନେକ ପ୍ରକାର ଲାଭ ମିଳିଥାଏ। ତେବେ ଆସନ୍ତୁ ଜାଣିବା ସେହିସବୁ ଝୁଣା ଧୂପ ଦ୍ୱାରା କ'ଣ କ'ଣ ସବୁ ଲାଭ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ସେସବୁ କ'ଣ ଲାଭ ରହିଛି। ତ ପିତୃପୁରୁଷ ଏବଂ ଦେବତାଙ୍କୁ ଗୁପ୍ତ କରିବା ତଥା ବାସ୍ତୁଦୋଷ ଦୂର ଏବଂ ଘରର ଶୁଦ୍ଧ ବାତାବରଣ ପାଇଁ ଆମେ ଝୁଣା ଧୂପ ଦିଆଯାଏ। ହେଲେ ପିତୃପକ୍ଷ 16 ଦିନ ଯାକ ଦିଆଯାଇଥିବା ଝୁଣା ଧୂପରେ ଆମର ପିତୃପୁରୁଷ ଗୁପ୍ତ ହୋଇ ମୁକ୍ତ ହୋଇଯାଆନ୍ତି। ଏହାଦ୍ୱାରା ଆମର ପିତୃଦୋଷରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଗୃହକଳିରୁ ଆମକୁ ମଧ୍ୟ ବହୁତ ଖୁବ୍ ଶୀଘ୍ର ମୁକ୍ତି ମିଳିଥାଏ। ଆପଣମାନଙ୍କ ଘରେ ଯଦି ସବୁବେଳେ ପ୍ରତ୍ୟେକ ସମୟରେ ଦେଖିବେ ଝଗଡ଼ା ଲାଗି ରହିଥାଏ, ଦେଖିବେ ଆପଣମାନେ ସେ ଗୃହକଳିରୁ ମଧ୍ୟ ମୁକ୍ତି ମିଳିପାରିବ। ତ ଆପଣମାନଙ୍କର ଯଦି ସବୁବେଳେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ତେବେ ଏହି ଗୁଡ଼ ଘିଅର ଝୁଣା ଧୂପ ଦେବା ଦ୍ୱାରା ଆପଣମାନେ ରୋଗ ଶୋକ ଦୂର ହୋଇଯାଇଥାଏ ମଧ୍ୟ। ଆପଣମାନଙ୍କର ମାନସିକ ଶାନ୍ତି ଯାହାଫଳରେ କି ବଜାୟ ରହେ। ମାନସିକ ରୋଗୀ ଆଉ ଆପଣମାନଙ୍କ ଘରେ କେହି ବି ରହିବେ ନାହିଁ ଏବଂ ଦୁଶ୍ଚିନ୍ତାରୁ ଆପଣମାନଙ୍କୁ ଖୁବ୍ ଶୀଘ୍ର ମୁକ୍ତି ମିଳିପାରିବ ଏବଂ ମାନସିକ ଏବଂ ଶାରୀରିକର ଶକ୍ତି ବଢ଼େ ଏବଂ ଘରେ କାହାର ବି ଅକାଳ ମୃତ୍ୟୁ ରକ୍ଷା ମିଳେ। ଯଦି ବି ଆପଣମାନେ ଏଇଭଳି ଗୁଡ଼ ଏବଂ ଘିଅର ଝୁଣା ଧୂପ ଦେବେ, ଆପଣମାନଙ୍କୁ ଏହିସବୁ ଫାଇଦା ସବୁ ମିଳିପାରିବ। ଏବଂ ତା ସହିତ ଆପଣମାନଙ୍କର ଯଦି ଗ୍ରହ ନକ୍ଷତ୍ର ଯୋଗୁଁ ହେଉଥିବା ସମସ୍ୟା ଝୁଣା ଧୂପ ଦେବା ଦ୍ୱାରା ଆପଣମାନଙ୍କର ଦୂର ହୋଇଯାଏ ଏବଂ ଗୁଡ଼ ଘିଅଯୁକ୍ତ ଝୁଣା ଧୂପ ବିଶେଷ ଦିନ ଗୁଡ଼ିକରେ ଦେଲେ ଆପଣମାନଙ୍କର ଦେବଦୋଷ ଏବଂ ପିତୃଦୋଷ କଟିଯାଏ ମଧ୍ୟ। ଏବଂ ଧୂପ ଦେବା ଦ୍ୱାରା ଆପଣମାନଙ୍କର ଯେମିତି ଧୂପ ଦେଉଛନ୍ତି, ତ ଆମର ଦେବତା ଏବଂ ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଆମକୁ ଆମ ଜୀବନର ସମସ୍ତ କଷ୍ଟ ଦୂର ହୋଇଯାଏ। ତ ଏହି ଗୁଡ଼ ଏବଂ ଘିଅର ଝୁଣା ଧୂପ ଦେଲେ ଆମକୁ ଯଦି ଏତେ ସବୁ ଲାଭ ମିଳୁଛି, ତେବେ ଆମେ ଆମର ପିତୃପକ୍ଷ ଯେଉଁଦିନ ଆମେ ପିଣ୍ଡଦାନ କରୁଛେ, ସେହିଦିନ ଆମେ ଯଦି ଏମିତି ଗୁଡ଼ ଘିଅର ଝୁଣା ଧୂପ ଦେବା, ତେବେ ଆମକୁ ତ ବହୁତ ପ୍ରକାର ଲାଭ ମିଳିଥାଏ। ତ ଆପଣମାନେ ତ ଏହି ଭିଡ଼ିଓରେ ତ ଦେଖି ଜାଣିପାରିଲେ କ'ଣ କ'ଣ ସବୁ ଲାଭ ମିଳେ। ତ ଆଶା କରୁଛି ଆପଣମାନଙ୍କର ଘରେ ଆପଣମାନେ ଯେବେ ପିଣ୍ଡଦାନ ଦେଉଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ କରିବେ ବୋଲି ମୁଁ ଆଶା କରୁଛି।
ବନ୍ଧୁମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟସ୍ ମାଧ୍ୟମରେ ଆପଣମାନଙ୍କର ମତାମତ ଦେବେ ବୋଲି ମୁଁ ଆଶା କରୁଛି। ଯଦି ବି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ ଜଣାଇବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଆମେ ଆମର ଭିଡ଼ିଓଟିକୁ ତ ଏବେ ରଖିଦେଇଛି। ତେବେ ମୁଁ ଏବେ ଏଇଠାରେ ହିଁ ରହିଯାଉଛି ଯେ।